ହର ହର ମହାଦେବ। କେମିତି ଅଛନ୍ତି ସମସ୍ତେ? ବିନ୍ଦାସ ତ? ସେମିତି ବିନ୍ଦାସ ଥାଆନ୍ତୁ। ମୁଁ ରାଜ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ବ୍ଲଗ୍ସରେ। ଆଜି ଆମେ ଆସିକି ପହଞ୍ଚି ଯାଇଛନ୍ତି ଭାରତ ବା ଓଡ଼ିଶାର ଏକ ମହାନ ପର୍ବତ ମହେନ୍ଦ୍ରଗିରିରେ, ଯାହାକି ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ପର୍ବତ ଶିଖର। ଓଡ଼ିଶାର ସର୍ବୋଚ୍ଚତମ ପର୍ବତ ଶିଖର ଦେଓମାଳି, ଯେଉଁଟାକି କୋରାପୁଟରେ ଅଛି, ତା ବିଷୟରେ ତ ସବୁ ଜାଣିଥିବେ। ଏହି ମହେନ୍ଦ୍ରଗିରି ପର୍ବତ ଗଜପତି ଜିଲ୍ଲାର ପୂର୍ବଘାଟ ପର୍ବତମାଳାରେ ଅବସ୍ଥିତ, ଯାହାର ଉଚ୍ଚତା ମିଟରରେ କହିବାକୁ ଗଲେ ଆମର 1501 ମିଟର, ଆଉ ଯଦି ଫୁଟରେ କହିବା ତାହେଲେ 4925 ଫୁଟ।
ସମର ସିଜନରେ, ମାନେ ଖରା ଦିନରେ ଯାଇଥିଲି ଯେ ରୋଡ଼ କାମ ହେଉଥିଲା, ହେଲେ ଏବେ ରୋଡ଼ ପୁରା କମ୍ପ୍ଲିଟ୍ ହେଇଯାଇଛି। ରୋଡ଼ ପୁରା କାଚ ରୋଡ଼ ଅଛି, ଚାରିଆଡ଼େ ସବୁଜିମା।
ଆଉ ଭ୍ୟୁ ତ ସବୁଆଡ଼େ ପ୍ରାୟ ମେଘୁଆ ପାଗ ଯେହେତୁ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆପଣ ଦେଖିଲେ ବି ବିଲିଭ୍ କରିପାରିବେନି। ଆମେ ନିଜେ ବି ଯେଉଁ ଭଳିଆ ଭାବିଥିଲୁ, ମାନେ ଏଇଭଳିଆ ଭ୍ୟୁ ଦରକାର ଆମର, ସେଇଭଳିଆ ଭ୍ୟୁ ହିଁ ଆମେ ପାଇଲୁ।
ଓଡ଼ିଶାର ଗୋଟାଏ ଜାଗା ମୁଁ ଦେଖିଲି, ସେଠାକାର ପାଣି, ପବନ, ତାଙ୍କ ଗାଁ ଗୁଡ଼ାକ ଆଉ ଚାରିଆଡ଼ ମାନେ ମାଟି ବି ଆପଣଙ୍କୁ ସୁନ୍ଦର ଲାଗିବ ଏଠି।
ସୋ ଫାଇନାଲି ଆମେ ଆସିକି ମହେନ୍ଦ୍ରଗିରିରେ ପହଞ୍ଚି ଯାଇଛୁ। ଏବେ ଟିକେଟ୍ କରୁଛୁ, ଦେଖିବା ଟିକେଟ୍ ପଇସା ଉଠୁଛି କି ନାହିଁ। ଏଇ ଜାଗାକୁ ଆସିକି ପହଞ୍ଚିଲା ପରେ, ମାନେ ଆମେ ପୁରା ଟପ୍କୁ ଯାଇନେ, ଯେଉଁଠି ଟିକେଟ୍ ହେଉଥିଲା ତାଠୁ ଆହୁରି 5 କିଲୋମିଟର ଗଲେ ଗୋଟେ ବ୍ରିଜ୍ଟେ ପଡ଼ୁଛି। ସେଇ ବ୍ରିଜ୍ ପାଖରେ ପାର୍କିଂ ଫାର୍କିଂ ହୁଏ ନା, ସେଥିପାଇଁ ସେ ପାର୍କିଂ ପଇସାଟା ନେଇଯାଆନ୍ତି ଏକାଥରେ। ଆଉ କେତେଟା ବଟଲ୍ ଆଣିଛନ୍ତି କ'ଣ ସବୁ ଚେକ୍ କରନ୍ତି। ଟିକେଟ୍ କରିସାରିକି ଜଷ୍ଟ ଟିକେ ଆଗକୁ ଆସିଛୁ। ଏଇ ରାସ୍ତା ଦେଇକି, ଏଇ ଅଙ୍କା ବଙ୍କା ରାସ୍ତା ଦେଇକି ଆମେ ଆସିଥିଲୁ। ଆଉ ଯେତେବେଳେ ଉପରୁ ଦେଖିଲୁ ନା, ଭ୍ୟୁଟା ମାନେ ଏତେ ସୁନ୍ଦର ଲାଗୁଛି, ମୁଁ ଡେସ୍କ୍ରାଇବ୍ ବି କରିପାରୁନି। ଆପଣ ଯଦି ନେଚର୍ ଲଭର୍ ହେଇଥିବେ, ନିହାତି ଫିଲ୍ କରିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ନିଜେ ସେଇ ଜାଗାରେ ଥିଲେ ଜାଣିପାରିବେ ରିଏଲ୍ରେ କେମିତି ଫିଲ୍ ହେଇଥାନ୍ତା ଆପଣଙ୍କୁ। କିଛି ସମୟ ପାଇଁ ଦେଖିକି ମୁଁ ସ୍ତବ୍ଧ ହେଇଗଲି ସେଇଠି। ବହୁତ ଜଲ୍ଦି ସେଠି କ୍ଲାଇମେଟ୍ ଚେଞ୍ଜ ହେଉଥିଲା, ମାନେ ସବୁ ସୁନସାନ ଥିବ, ମାନେ ସବୁ ଦେଖାଯାଉଥିବ କ୍ଲିନ୍, ତାପରେ କିଛି ସମୟ, ଟିକେ ସମୟ ପରେ ପୁରା ଡାଇରେକ୍ଟ କୁହୁଡ଼ି ହେଇଯାଇଥିବ, ବାଦଲ ପଳେଇ ଆସିଥିବ, ଏଇଭଳିଆ ବି। ଏଇଟାକୁ ଦେଖନ୍ତୁ, ପୁରା କୈଳାସ ପର୍ବତ ଭଳିଆ ଲାଗୁଥିଲା, ଯେମିତି ସତରେ ଏଠି ଆସିକି ମହାଦେବ ବାସ କରନ୍ତି, ଏଇଭଳିଆ ଲାଗୁଥିଲା। ଦେଖୁଛନ୍ତି ତ? ଆକ୍ଚୁଆଲି ଏଇଟା ହିଁ ମହେନ୍ଦ୍ରଗିରି ହିଲ୍ ଷ୍ଟେସନ୍ ହିଁ ଓଡ଼ିଶାର ବେଷ୍ଟ ହିଲ୍ ଷ୍ଟେସନ୍। ଏଠାକାର ଆକ୍ଚୁଆଲି ଯେଉଁ ଶାନ୍ତ ପରିବେଶ, ପ୍ରଦୂଷଣମୁକ୍ତ ପରିବେଶ, ଖାଲି ମୋତେ ନୁହେଁ, ସମସ୍ତଙ୍କୁ ଯିଏ ବି ବୁଲିବାକୁ ଆସନ୍ତି ସେମାନଙ୍କୁ ନିହାତି ଆକୃଷ୍ଟ କରିଥାଏ। ସେଥିପାଇଁ ଯିଏ ଥରେ ଆସିଛି ଏଇ ଜାଗାକୁ କେବେ ବି ଭୁଲି ପାରିବନି। ସେମାନେ ମନ ସବୁବେଳେ ହେଉଥିବ କି ମୁଁ ଏଇ ଜାଗାକୁ ଆଉ ଥରେ ଯିବି, ଆଉ ଥରେ ଯିବି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ବର୍ଣ୍ଣନା କଲେ ତ ସରିବ ହିଁ ନାହିଁ। କିଛି ଦେଖାଯାଉନି। କେତେ ଲୋକ ଚାଲିକି ବି ଯାଉଛନ୍ତି। Welcome, welcome to Mahendragiri. ଚାଲ ଚାଲ,
ଆଉ କିଛି ଦେଖାଯାଉନି।
ଆଉ କିଛି ଦେଖାଯାଉନି, ଚାଲ ଚାଲ। ଆମେ ବର୍ଷା ମାଡ଼ ମଧ୍ୟ ଖାଇଛୁ। ବର୍ଷାରେ ଆସିକି କେବଳ ଏଇ ଭ୍ୟୁଟା ପାଇଁ ଆମେ ବର୍ଷା ଦିନ ହିଁ ଆସିଲୁ, କାରଣ ଅଲଗା ଦିନେ ଏଇଭଳିଆ ଭ୍ୟୁ ଆସିବନି। ଯେଉଁ ଉପରକୁ ଆମେ ପହଞ୍ଚି ସାରିଲା ପରେ ଦେଖିବେ, ଯେଉଁଭଳିଆ ବାଦଲର ଖେଳ କରୁଥିଲେ, ସେଇଭଳିଆ ଭ୍ୟୁ ଆପଣ ଖରାଦିନେ ବି ଦେଖିପାରିବେନି। ମାନେ ବହୁତ ରେୟାର ଏଇଭଳିଆ ଭ୍ୟୁ ଦେଖିବେ। ଏଇ ଯେଉଁ ଭ୍ୟୁ ଗୁଡ଼ାକ, ଯେଉଁ ପାଣି ଭଳିଆ ଯେଉଁ କ୍ଷୁଦ୍ର କଣିକା ବା କୁହୁଡ଼ି ଯେଉଁଟାକୁ କୁହନ୍ତି, ସେଇ ଭ୍ୟୁ ଗୁଡ଼ାକ ଆପଣ ଦେଖିପାରିବେ ସବୁବେଳେ, ଯେତେବେଳେ ଆସିବେ ପ୍ରାୟ ଦେଖିପାରିବେ। କିନ୍ତୁ ମୁଁ ଯେଉଁ ଭ୍ୟୁଟା ଦେଖେଇବି ଟପ୍ରେ ପହଞ୍ଚି ସାରିଲା ପରେ, ସେଇ ଭ୍ୟୁଟା ବହୁତ ରେୟାର ଦେଖିବେ ଆପଣ। ଆଉ ହଁ, ଆପଣ କ'ଣ ଜାଣିଛନ୍ତି ଏଇ ପର୍ବତରୁ ଗୋଟେ ନଦୀ ବାହାରିଛି? ଜାଣିନାହାନ୍ତି ନା? ମହେନ୍ଦ୍ର ତନୟା ନଦୀ ସହିତ ବହୁତ ଛୋଟ ବଡ଼ ଝରଣା ମଧ୍ୟ ଏ ପର୍ବତରୁ ବାହାରିଛି। ଆଉ ଏଠାକାର ପାଣି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଏତେ ଉଚ୍ଚରେ ଥାଇ ମଧ୍ୟ ପାହାଡ଼ଟା ଦେଖିପାରୁଥିବେ, ଗାଈ ଗୁଡ଼ାକ କେମିତି ସବୁ ଆସିକି ଚରୁଛନ୍ତି ଏଇ ଉପର ଜାଗା।
ଆଉ ହଁ, ଏଇ ମହେନ୍ଦ୍ରଗିରିର ବିଶେଷତ୍ୱ ହେଉଛି କି ଖାଲି ପ୍ରାକୃତିକ ସୌନ୍ଦର୍ଯ୍ୟ ନୁହେଁ, ଏହାର ଐତିହାସିକ ଏବଂ ପୌରାଣିକ ମହତ୍ତ୍ୱ ମଧ୍ୟ ବହୁତ ରହିଛି, କାରଣ ଏହା ମହାଭାରତ ଏବଂ ରାମାୟଣ ସହିତ ମଧ୍ୟ ଜଡ଼ିତ। ଏତିକି ଯାଏଁ ଆପଣ ବାଇକ୍ ହେଉ, ଫୋର୍ ହ୍ୱିଲର୍ ହେଉ ନେଇକି ଆସିପାରିବେ, ଏଇଠି ପାର୍କିଂ କରିପାରିବେ। ଏବଂ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ଏବେ ନୂଆ ହେଇଛି, ମହେନ୍ଦ୍ରଗିରି ଇକୋ ରିସର୍ଟ। ଏବେ ବୁକିଂ ହେଉନି କି ଲୋକ ରହୁନାହାନ୍ତି, କିନ୍ତୁ ଶୀତ ଦିନରେ ମୋତେ ଲାଗୁଛି ଓପନ୍ ହେଇଯିବ। ଆପଣ ଗଭର୍ଣ୍ଣମେଣ୍ଟର ସେଇ ୱେବସାଇଟ୍ ଯାଇକି ଆପଣ ବୁକିଂ କରିପାରିବେ। ଆଉ ପହଞ୍ଚିଲା ପରେ ବାଇକ୍ ଥୋଇ ଦେଇକି ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସିଲୁ ଏଇ ଯେଉଁ ଭ୍ୟୁଟା ଦେଖିବା ପାଇଁ। ସିରିୟସଲି ଲାଗୁଛି ମାନେ ହିମାଳୟରେ ବୋଧେ ପହଞ୍ଚି ଯାଇଛୁ ଆମେ। ହିମାଳୟ ତ ଦେଖିନୁ, କିନ୍ତୁ ମୋତେ ଲାଗୁଛି କି ଆମେ ବୋଧେ ହିମାଳୟରେ ଆସିକି ପହଞ୍ଚି ଯାଇଛେ, ମାନେ ଏତେ ସୁନ୍ଦର ଲାଗୁଛି। ଆଉ ପାହାଡ଼ଟାରେ ଯେତେବେଳେ କୁହୁଡ଼ି ଭରି ହେଇକି ରହିଛି, ଏଇଟା ମୋତେ ବରଫ ଟାଇପ୍ର ଲାଗୁଛି। ଆପଣ ଜଷ୍ଟ ଭ୍ୟୁଟାକୁ ଦେଖନ୍ତୁ, ଫିଲ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏ କେମିତି ଲାଗୁଛି କହ, କେମିତି କଣ ଲାଗୁଛି କୁହନ୍ତୁ?
अच्छा लग रहा है।
ଭଲ ଲାଗୁଛି ନା? ମାନେ ପଇସା ଉଠିଲା ତ? ବେଶୀ ହେଇଗଲା, ଗଲା ଆଜି ଭଡ଼ା ଦେଇ ଦେଇଯିବା ଆଉ ହେଲା। ଚାଲ ଚାଲ।
ସୋ ଆମେ ଆସିକି ପହଞ୍ଚି ଯାଇଛନ୍ତି ସେଇ ବ୍ରିଜ୍ ପାଖରେ ଏବଂ ଦେଖିପାରୁଥିବେ ପରଶୁରାମଙ୍କର ଷ୍ଟାଚୁ ଅଛନ୍ତି। ଏବଂ ଏଇ ଯେଉଁ ଟପ୍ରେ ଯେଉଁ ମନ୍ଦିରଟା ଅଛି, ଏଇଟା ହେଉଛି ଭୀମ ମନ୍ଦିର। ଏଇଟାକୁ ମାନେ ଗାଡ଼ି ଫାଡ଼ି ଯାଇପାରିବନି ଏଇ ଜାଗାକୁ, ଆପଣ ଟ୍ରେକିଂ କରିକି ଯିବେ। ଏଇଟା ହେଉଛି ଯୁଧିଷ୍ଠିରଙ୍କ ମନ୍ଦିର। ଶିବରାତ୍ରି ସମୟରେ ଏହି ମନ୍ଦିରରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥାଏ। ବହୁତ ଲୋକ ଆସିଥାନ୍ତି ଏଇ ମହେନ୍ଦ୍ରଗିରି ପର୍ବତକୁ ବୁଲିବାକୁ, କାରଣ ଏଠି ଦେଖିପାରୁଥିବେ ଶିବଲିଙ୍ଗ, ଯାହାକି ଗୋକର୍ଣ୍ଣେଶ୍ୱରଙ୍କ ଭାବେ ପରିଚିତ। ଏବଂ ଏହାର ବିଶେଷତ୍ୱ ହେଉଛି ପାଣି ଏଠି ଶିବଲିଙ୍ଗଙ୍କ ପାଖରୁ ପାଣି ଏଇଠି ଝରଉଥିବ, ଆପଣ ଦେଖିପାରୁଥିବେ।
କୋଉଠି ଗୋଟେ ପାଣି ଝରାଇବା ପଥରରୁ ଲିଙ୍ଗରେ ବାହାରୁଛି ନା? ତମ ସବୁ ଲୋକାଲ ଲୋକାଲ ସବୁ କି? ଆଚ୍ଛା ପ୍ରଭୁ, ଚାଲ ରେ। ଏବେ ଆମେ ଯିବା ଭୀମ ମନ୍ଦିର, ଯୋଉଟାକି ଅଛି ପୁରା ହାଏଷ୍ଟରେ। ଏଇଠିକି ଯିବା ଆମେ।
ଯୁଧିଷ୍ଠିରଙ୍କ ମନ୍ଦିର ଦେଇକି ସେଇପଟେ ରାସ୍ତାଟା ଅଛି, ଯେଉଁ ବାଟ ଦେଇକି ଆମେ ପୁରା ଟପ୍କୁ ଯିବା। ଯୁଧିଷ୍ଠିରଙ୍କ ମନ୍ଦିରଠୁ ଟିକିଏ ଆଗକୁ ଆସିଲେ ହନୁମାନଙ୍କର ଗୋଟେ ଷ୍ଟାଚୁ ଅଛନ୍ତି ଏବଂ ତାଙ୍କର ପାଦ ଚିହ୍ନ ମଧ୍ୟ ସେଇଠି ଅଛି, ଆପଣ ଦେଖିପାରିବେ।
ଚାଲ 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 ବଏସ୍। କହ ପକ ଗଳି ପଡୁଛ।
ମତେ ଲାଗୁଛି ହେଲମେଟଟା ଧରିକି ଆସିଲା ବେଳକୁ ବାଲାନ୍ସ ହଉନଥିଲା।
ଆରେ ଇଏ ବ୍ୟାକ୍ କଭର ଗଳି ପଡ଼ିଲା।
ଆମେ ବି ହେଲମେଟ୍ ଆଣିଥିଲେ ଭଲ ହେଇଥାନ୍ତା।
हम पहुंच गए हैं 6 बजे। सूरज का कुछ अता पता नहीं है।
बारिश हमारा बहन कर रहा है।
ये लोग साले कुरकुरे लेके आए इधर, कुरकुरे का।
तुरतुरे।
कुरकुरे या तुरतुरे बाबा।
तुरतुरे। बारिश हो रहा है।
ଯେଉଁ ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇବି, ମୋତେ କାହିଁ ଲାଗୁନି ୟୁଟ୍ୟୁବରେ ଏଇଭଳିଆ ଭ୍ୟୁ କିଏ ଛାଡ଼ିଥିବେ ବୋଲି। ୟୁଟ୍ୟୁବ ସାରା ଖୋଜି ଦିଅନ୍ତୁ, ଯଦି କାହାର ଭିଡ଼ିଓ ଏଇଭଳିଆ ମିଳିବ ତାହେଲେ ନିହାତି କମେଣ୍ଟ ଜଣାନ୍ତୁ, ମୁଁ ବି ଦେଖିବି ସେଇ ଭିଡ଼ିଓଟା।
ଗଡ଼େଇବା। ଦେଖିଛି ମୁଁ ଜାଣିଛି।
ଆଉ ପୁରାଣ ଉପରକୁ ଗଲେ ବିଶ୍ୱାସ କରାଯାଏ ଯେ ଏଠି ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମ ଏବେ ବି ଏଇ ମହେନ୍ଦ୍ରଗିରିରେ ରହିଛନ୍ତି ଏବଂ ଆସିକି ଏଠି ତପସ୍ୟା କରୁଛନ୍ତି ବୋଲି ମଧ୍ୟ ଜଣାଯାଏ। କାରଣ ସେ ମଧ୍ୟ 8 ଚିରଞ୍ଜୀବୀଙ୍କ ମଧ୍ୟରୁ ଜଣେ ଥିଲେ। ସେ ଏବେ ବି ଏଇ ଜାଗାରେ ଆସିକି ତପସ୍ୟା କରୁଛନ୍ତି। ସୋ ଫାଇନାଲି ଅଳ୍ପ ବହୁତ ଟ୍ରେକିଂ କରିକି ଆମେ ଆସିକି ପହଞ୍ଚି ଯାଇଛେ ଭୀମ ମନ୍ଦିରରେ।
मिस्टेक से हो गया नहीं।
ଚଲା ବାଟକୁ ମୋର ଓଦା କଲା ରେ।
मोटिवेशन। My goodness.
ଏବେ ବି ଉପରେ ବର୍ଷା ଟିକେ ଟିକେ ଲାଗି ରହିଛି, ତଥାପି ଭ୍ୟୁଟାକୁ ଆମେ ଏନ୍ଜୟ କରିବା। ବର୍ଷାକୁ ପଛଘୁଞ୍ଚା ଦେଇ ଆମେ ଭ୍ୟୁଟାକୁ ବହୁତ ସୁନ୍ଦର ସେ ଏନ୍ଜୟ କରିବା।
क्या व्यू है भाई!
ये तो शुरुआत है, देखो आगे आगे होता है क्या। ଓ ଭାଇ, ସ୍ୱର୍ଗ, ଓଡ଼ିଶାର ସ୍ୱର୍ଗ ଏଇଟା।
जगह कैसा लगा?
बड़ा जबरदस्त, आला, बेहतरीन, लाजवाब, दिलखुश।
और ऊपर चढ़ने में कैसा लगा?
इतना मजा आया, इतना मजा आया कि मम्मी जितना खिलाई थी बचपन से सब चला गया, दोबारा से इंस्टॉल करना है।
आके पहुंच गए।
हाँ।
चला गया।
और आपको कैसा लगा?
बहुत ही शानदार। आप भी आइए।
आप बोलिए। हाँ, अच्छा लगा।
अच्छा लगा। मुश्किल था।
अच्छा, पाप धुले?
नहीं धुला, पापी हूँ।
हम सब पापी हैं यहाँ पे।
ଯେତେବେଳେ ବର୍ଷା ହେଇସାରିକି ଛାଡ଼ିଯାଏ, ତାପରେ ବାଦଲର ସେଇ ସୁନ୍ଦର ଖେଳ, ଭାସମାନ ଅବସ୍ଥାରେ ଥିବା ସେଇ ବାଦଲ ଗୁଡ଼ାକ ଯେଉଁଭଳି ଭାବରେ ପର୍ବତମାନଙ୍କୁ ଆଲିଙ୍ଗନ କରିଥାଏ ଏବଂ ଭାସି ଭାସି ଗୋଟେ ବାଦଲ ଆଉ ଗୋଟେ ବାଦଲ ସହ ଯାଇକି ଯେତେବେଳେ ମିଶିଥାଏ, ସେଇ ଜିନିଷଟା ଦେଖିବାର ଯେଉଁ ଆନନ୍ଦଟା, ସେଇଟା କେବଳ ରିଏଲରେ ଦେଖିଲେ ଆପଣ ଫିଲ୍ କରିପାରିବେ। ଆପଣ ନିଜେ ଦେଖନ୍ତୁ ଭିଡ଼ିଓଟା ଆଉ କୁହନ୍ତୁ ସତରେ ଏଇଟା ଓଡ଼ିଶାର ସ୍ୱର୍ଗ କି ନାହିଁ। ଆମ ଏଇ ଗଜପତି ଜିଲ୍ଲାରେ ଏତେ ସୁନ୍ଦର ଜାଗା ଅଛି। ଆପଣ କେବେ ଆସିଛନ୍ତି ଭିଜିଟ୍ କରିବାକୁ? ଯଦି ଆସିନାହାନ୍ତି, ତାହେଲେ ନିହାତି ଆସନ୍ତୁ, ନହେଲେ ଏତେ ଭଲ ଗୋଟେ ଜାଗାକୁ ଆପଣ ମିସ୍ କରିଦେବେ। ଆଉ ଏଜ୍ ହେଇସାରିଲା ପରେ ତ ଆପଣ ଉଠିକି ଯାଇ ବି ପାରିବେନି, ସେଇ ଉପରକୁ ଦେଖିପାରିବେନି। ଏଇ ଯେଉଁ ଭ୍ୟୁଟା ଦେଖୁଛନ୍ତି, ଏଇଟା କେଉଁ ଡ୍ରୋନ୍ରେ ନିଆ ହେଇନି, ଏଇଟା ସେଇ ଉପରୁ ଜଷ୍ଟ ଟିକେ ଜୁମ୍ କରିକି ନିଆହେଇଛି ଫୋନ୍ରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯଦି ଫୋନ୍ରେ ଏତେ ସୁନ୍ଦର ଲାଗୁଛି, ତାହେଲେ ରିଏଲ୍ରେ ଦେଖିଥିଲେ କେତେ ସୁନ୍ଦର ଲାଗିଥାନ୍ତା, ଆପଣ ନିଜେ ଦେଖିଥିଲେ ହିଁ ଜାଣିଥାନ୍ତେ। ଆସିବେ, ନିହାତି ଦେଖିବେ ଆଉ ଏନ୍ଜୟ କରିବେ। ହେଲେ ଏଇ ଭିଡ଼ିଓଟା ଦେଖନ୍ତୁ, ଭିଡ଼ିଓଟା ବି ରିଏଲ୍ ନା, ତ ଭିଡ଼ିଓଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ନିହାତି କମେଣ୍ଟରେ ଜଣାନ୍ତୁ। ଏଇଟାକୁ ଟାଇମ୍ ଲ୍ୟାପ୍ସ ବି କରାହେଇନି, ମାନେ ଏତେ ଜଲ୍ଦି କ୍ଲାଇମେଟ୍ ଚେଞ୍ଜ ହେଉଥିଲା। ଏଇଟା ଦେଖନ୍ତୁ କେମିତି ଗୋଟେ ବାଦଲ ଆଉ ଗୋଟେ ବାଦଲକୁ ଆଲିଙ୍ଗନ କରୁଛି। ମୁଖ୍ୟତଃ ଏହି ପର୍ବତ ଉପରେ ତିନୋଟି ମୁଖ୍ୟ ମନ୍ଦିର ଅଛି ଏବଂ ଓଡ଼ିଶାର, ଖାଲି ଓଡ଼ିଶାର ନୁହେଁ, ସାରା ବିଶ୍ୱର ସବୁଠୁ ଉଚ୍ଚରେ ପ୍ରଭୁ ଶ୍ରୀ ଜଗନ୍ନାଥ ପୂଜା ପାଉଛନ୍ତି ଏଇ ପାହାଡ଼ ଉପରେ। ଆଉ ସେଇ ଜାଗାକୁ ଯିବାକୁ ମାନେ ବହୁତ କଷ୍ଟ କରିବାକୁ ପଡ଼ିବ, କାରଣ ରାସ୍ତା ସେତେ ଭଲ ନାହିଁ, ପାହାଡ଼ ଦୁଇଟା ଡେଇଁକି ଯିବାକୁ ପଡ଼ିବ। ସେଇ ଭୀମ ମନ୍ଦିରଠୁ ହେଇକି ଆପଣଙ୍କୁ ଯିବାକୁ ପଡ଼ିବ ସେଇ ଜଗନ୍ନାଥଙ୍କ ମନ୍ଦିର ଯାଏଁ। ଏବଂ ଗୋଟେ ଅର୍ଜୁନ ଗୁମ୍ଫା ମଧ୍ୟ ଅଛି ସେଇ ଉପରେ। ତ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ସେଇ ଯେଉଁ ଜଗନ୍ନାଥଙ୍କ ପାଖକୁ ଗଲୁ, ସେଇ ଟ୍ରେକିଂ ଗୁଡ଼ା ସବୁଠୁ ଇଣ୍ଟରେଷ୍ଟିଂ। ଏଠି ତ ଭ୍ୟୁ ଦେଖିଲେ ବହୁତ ମଜା ଲାଗିଲା, କିନ୍ତୁ ଏଠି ଯେଉଁ ଯୁଧିଷ୍ଠିରଙ୍କ ମନ୍ଦିରଠୁ ଆସିଲେ ଆମେ ଏତେ କଷ୍ଟ କରିବାକୁ ପଡ଼ିଲାନି, ଜଷ୍ଟ ଟିକେ ଟ୍ରେକିଂ ହେଲା। କିନ୍ତୁ ନେକ୍ସଟରେ ଯେଉଁ ଭିଡ଼ିଓଟା ଅପଲୋଡ଼ ହେବ, ମାନେ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଏଠୁ ସେଇ ମନ୍ଦିରକୁ ଯିବାକୁ ମାନେ ରାସ୍ତା ବି ପାଇଲୁନି, ଯେହେତୁ ଦୁଇଟା ପାହାଡ଼ ଡେଇଁକି ଯିବାକୁ ପଡ଼ିବ, ବହୁତ ଶିଖର ଶିଖର, ମାନେ ବହୁତ ହାଇଟ୍ରେ ଅଛି ନା। ତେଣୁ ଖୋଜି ଖୋଜି ତାକୁ ଗଲୁ, କେମିତି ଗଲୁ, କ'ଣ କେମିତି ଗଲୁ, ସେଇ ଭିଡ଼ିଓଟା ଦେଖେଇବି ଆପଣଙ୍କୁ, ଦେଖିବେ। ଭ୍ୟୁ ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଚାରିଆଡ଼େ ନଜାରା ପୁରା ନେକ୍ସଟ ଲେଭେଲର ଥିଲା।
Welcome to
Mahendragiri, Best hill station ever.
Yeah!
Just imagine କରନ୍ତୁ, ଆପଣ ମିଡ଼ିଲରେ ଥିବେ ପୁରା ପର୍ବତର ଟପ୍ରେ, ଆଉ ଚାରିପଟ ଯାକ ଏଇଭଳିଆ ବାଦଲ ଥିବ, କେତେ ସୁନ୍ଦର ଲାଗୁଥିବ। ଯଦି ଆପଣ ମାନେ ଭଲସେ ଜାଗା ଏକ୍ସପ୍ଲୋର କରିଥିବେ, ବୁଲୁଥିବେ, ତାହେଲେ ଦେଖିଥିବେ କେବେ, ତାହେଲେ ଫିଲ୍ କରିପାରୁଥିବେ କେମିତି ଲାଗୁଥିବ। ସେଇ ଦିନ ଗୁଡ଼ାକୁ ଟିକେ ରିମେମ୍ବର କରନ୍ତୁ। ଆଉ ଟପ୍ରେ ପହଞ୍ଚିଲା ପରେ କିଛି ସମୟ ପରେ ଏତେ ଜଲ୍ଦି କ୍ଲାଇମେଟ୍ ଚେଞ୍ଜ ହେଉଥିଲା ଯେ କେତେବେଳେ ବାଦଲ ପଳେଇ ଆସୁଥିଲା, କେତେବେଳେ ବର୍ଷା ହେଉଥିଲା, ଆଉ କେତେବେଳେ ଏତେ କୁହୁଡ଼ି ହେଉଥିଲା ଯେ କିଛି ବି ଦେଖା ବି ଯାଉନଥିଲା।
ସାଇଡ଼ରେ ଯେଉଁ ସାଙ୍ଗଟା ଅଛି ତାକୁ ଟିକେ ଦେଖନ୍ତୁ, ଛେପ ଢୋକି ପକେଇଛି।
ଆପଣ ଯଦି ଇନଷ୍ଟା ଚଲାଉଥିବେ ତାହେଲେ ଜାଣିଥିବେ ଏଇ ଜାଗାଟାକୁ ସବୁ ଆସିକି ମହେନ୍ଦ୍ରଗିରି ଯିଏ ଆସେ ବି ଏଇ ପଥରରେ ବସିକି ଫଟୋ ଫଟୋ ଉଠାଏ। କିନ୍ତୁ ମୁଁ ଡରିକି ଗଲିନି, ମୁଁ ସେଇ ସାଙ୍ଗଟାର ଭିଡ଼ିଓ ଟିକେ ବନେଇଦେଲି। ଏ ଦେଖୁଛନ୍ତି ତ, ଟ୍ରେକିଂ ପୁରା ନେକ୍ସଟ ଲେଭେଲର ହେଇଛି। ଯେତେବେଳେ ଯିବା ଆମେ ଜଗନ୍ନାଥଙ୍କ ପାଖକୁ, ବହୁତ କଠିନ ରାସ୍ତା ପଡ଼ୁଛି। ଦେଖନ୍ତୁ, ମାନେ ପଥର ପଥର ଡେଇଁକି, ଭଲ ରାସ୍ତା ବି ନାହିଁ, ବହୁତ କଷ୍ଟରେ ଯାଇଛୁ। ସେଇ ଇଣ୍ଟରେଷ୍ଟିଂ ବି ଅଛି ଆଉ କଷ୍ଟ ବି ଅଛି, ନେକ୍ସଟ ଭିଡ଼ିଓରେ ଦେଖିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ କି ମହେନ୍ଦ୍ରଗିରି ଆସିବାକୁ ପ୍ଲାନିଂ କରିବେ, ଆଉ ମିଶିକି ଆସନ୍ତୁ, ଆମ ସହିତ ଜଏନ୍ ହୁଅନ୍ତୁ।